ଜୟ ଜଗନ୍ନାଥ। ଆପଣଙ୍କୁ ଚ୍ୟାନେଲ୍ ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଦେଖିପାରିବେ, ଆମେ ରେଡ଼ି ହେଇକି ବାହାରିଲୁ ଆଉ ଯାଉଛୁ ଟିକେ ଚାରମିନାର। କାଲି ବୋଉ ଗାଁକୁ ଯିବେ ହେରି, ତ ଚାରମିନାର ଯାଇକି ବୁଲିକି ଆସିବା। ଚାଲ ଦେଖିବା, ସମସ୍ତେ ରେଡ଼ି ହେଇକି ଯାଉଛନ୍ତି। ହଁ, ଚାଲ। କାହ୍ନା ବାବା ଏଠି କହୁଛି ମାଆଙ୍କୁ, କହିଲା ମୋ ଚପଲ ଆଣ ଯିବ। ମମି ତାକୁ ବାହାର ରହୁଛନ୍ତି, କହୁଛନ୍ତି ହଁ ଚପଲ ଆଣିକି ଆସିବ, ଚପଲ ଆଣିକି ଆମେ ଯାଇକି ଆଉଛୁ। ହଁ।
ତମେ ଯାଇକି ଆସ, ମୁଁ ଚପଲ ଆଣୁଛି।
ତାକୁ ମମି ବାହାର ହେଇକି ରଖୁଛି।
ମୁଁ ଚପଲ
ସିଏ ଗଲେ ଗୋଟେ ସେକେଣ୍ଡ କାହା ପାଖରେ ରହିବନି, ଖାଲି ବାବା ବାବା ହେଇକି ଚିଲେଇବ।
ବାବା ବାବା।
ହଉ ହଁ, ଚାଲ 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 ଚାଲ। ପେଚି ମା ଧାଇଁଛି ଆଗରେ। ଗାଡ଼ିରେ ତ ସମସ୍ତେ ବସି ପଡ଼ିଲେଣି, ଚିଙ୍କୁ ଆଉ ବୋଉ, ଲିଙ୍କୁ, ଚିଣ୍ଟୁ ଆଉ ମୁଁ, ଝିଅ ଦୁଇ ଜଣ ଯାକ ଆମେ ଯାଉଛୁ। ବାପା ମନା କଲେ, ଯାଇକି ବୁଲିକି ଆସିବୁ। ଦେଖିପାରିବେ ଆପଣମାନେ ତ ବିର୍ଲା ମନ୍ଦିର ଉପରକୁ ପାହାଡ଼ ଚଢ଼ିଗଲେଣି। ଆଉ ତ ଏବେ ମନ୍ଦିରକୁ ଯିବା। କେତେ ସୁନ୍ଦର ଚିଙ୍କୁ ଗାଡ଼ି ଉଠେଇ ଦେଉଛି ଉପରକୁ। ଆଗରୁ ସାର୍ ଆଣିକି ଆସୁଥିଲେ, ତ ଆଜି ଚିଙ୍କୁ ଆଣିକି ଆଇଛି, ବଢ଼ିଆରେ ଗାଡ଼ି ଉଠଉଛି। ପାହାଡ଼ ସବୁଆଡ଼େ ଲୋକ ଗହଳି ଖାଲି। ମନ୍ଦିର ଭିତରକୁ ଛାଡ଼ିବେନି ଫୋନ।
ରଖିକି ଯିବ।
ବାହାରେ।
ଆଉ ମହାପ୍ରଭୁ ଉଠିବ କେମିତି ବାହାରକୁ? ବାହାରେ।
ବାହାରେ ଫୋନ ଆଲାଉ ନାହିଁ ଭିତରକୁ।
ଏଇ ସାଲାଇନ୍ ବୋତଲ ନହେଲେ ଦଉଛି ପାଣି ଫୁଲ।
ଏରା ପାଣି ବୋତଲ, ସାଲାଇନ୍ ବୋତଲ।
ଏ ଠିପି କାଇଁ?
Take the next left toward Nawab Sahar Hill Road, then turn left.
ତା ଘର ତ ତାକୁ କହିବାକୁ ଟିକେ ଝାଡ଼ା ଯିବ ଝିଅ।
କହିବନି। ଆପଣମାନେ ତ ସମସ୍ତେ ଗଲେଣି ହେରି। ଆଉ ବିର୍ଲା ମନ୍ଦିର ଭିତରକୁ ତ ଫୋନ୍ ଯିବନି, ପୁରା ଉପରକୁ ଫୋନ୍ ଯିବନି, ବାହାରେ ରଖିକି ଯିବାକୁ ପଡ଼ିବ। ଏତିକି ଆପଣମାନେ ଦେଖିଦିଅନ୍ତୁ। ତ ଏତେ ଉଞ୍ଚା ଗାଡ଼ି ତ ଆମେ ତଳେ ରଖିକି ଆସିଲୁ। ଚିକୁ କହୁଥିଲା ଉଠିବ ବୋଲି, ମନା କଲି ଛୋଟ ପିଲାଙ୍କୁ ଆଣିକି, କାହିଁକିନା ସାରଙ୍କ ଗାଡ଼ି ଚଲା ଅଲଗା, ଚିଙ୍କୁ ଗାଡ଼ି ଚଲା ଅଲଗା, ତ ସେଥିପାଇଁ ମୁଁ ମନା କଲି।
ନାଇଁ, ଆମେ ଓହ୍ଲେଇ ପଡ଼ିଥିଲେ ସେ ଗାଡ଼ିଟା।
ଆଉ ଦେଖିପାରିବେ। ଆପଣମାନେ ବୁଲିକି ଆସିଲେ ହେରି। ପିଲା ଦୁଇ ଜଣ ଏଠି ଠିଆ ହେଇଛନ୍ତି, ସେ ଏଠି ସବୁ ପୋଜ୍ ଦେଇକି ଫଟୋ ଉଠାଉଛନ୍ତି। ବୋଉ ବି ଏଠି ଠିଆ ହେଇଛି। ଆଉ ତ ମନ୍ଦିରକୁ ଫୋନ୍ ଆଲାଉ ନାହିଁ, ତ ସେଥିପାଇଁ ଭିତରକୁ ଯାଇପାରୁନି। ଆପଣ ଖାଲି ବାହାରୁ ଟିକେ ଦେଖିଦିଅନ୍ତୁ। ମାନେ ଦେଖିପାରିବେ ଚାରମିନାର ଆସିଗଲା, ତ କେତେ ଗହଳି ଆପଣ ଦେଖିବେ। ଏଇଟା ଆଗରେ ଚାରମିନାର ଭଲରେ ଦେଖାଯାଉନି, ଗାଡ଼ିରେ ଅଛୁ ବୋଲିକା। ଏଇଟା ହେଉଛି ଚାରମିନାର ମାର୍କେଟ। ପୁରା ଯୁଆଡ଼େ ତୁମେ ବୁଲିବ ସିଆଡ଼େ ଖାଲି ମାର୍କେଟ ମାର୍କେଟ। ଯାହା ବି ସପିଂ କରିପାରିବ, ସବୁ ଜିନିଷ ଏଠି ମିଳେ। ଘରକରଣା ଜିନିଷଠୁ ନେଇକି ମାନେ ସବୁ ଜିନିଷ ଯାହା ଖୋଜିବ ତୁମେ ଚାରମିନାରକୁ ଆସିବ ତ ସବୁ ପାଇବ ଏଠି। ଆଉ ରେଟ୍ ବି ବହୁତ କମ୍ ରହିବ ସବୁ ଜିନିଷ। ସିଟି ଭିତରୁ ଏଠି ଟିକେ ରେଟ୍ କମ୍ ରହିବ। ଯୁଆଡ଼େ ଦେଖିବା ସିଆଡ଼େ ଖାଲି ମାର୍କେଟ ଆଉ ଗହଳି। ଦେଖିପାରିବେ ଆପଣମାନେ ଚାରମିନାର ଇଏ। ତ ଏଠି ସବୁ ଗୁପଚୁପ୍ ଖାଉଥିଲେ ବୋଉ ହେରିକା। ଆଉ ଶନିବାର ଅଛି ତ ମୁଁ କିଛି ଖାଇବିନି, ତ ସେମାନେ ଗୁପଚୁପ୍ ଖାଉଥିଲେ। ଆଉ ଚାଲ ଦେଖିବା ପୁରା ସବୁ ମାର୍କେଟ କେତେ ଯେତେ ବୁଲୁଥିବ ଏତେ ସରିବନି। ଏ ଚାରମିନାର ମାର୍କେଟ ଏମିତିଆ। ଆଗରୁ ମୁଁ ତିନି ଚାରି ଥର ଖଣ୍ଡେ ଆସିଛି। ଦେଖିପାରିବେ ଆପଣ, ଏତେ ବହୁତ ବଢ଼ିଆ ବଢ଼ିଆ ଇୟରିଙ୍ଗସ୍ ବିକା ହେଉଛି, ସବୁ ମିଳୁଛି ଏଠି। ଆପଣମାନେ ତ ବୋଉ, ଲିକୁ, ଚିଣ୍ଟୁ ସମସ୍ତେ ବସିଛନ୍ତି। ତାର ସବୁ ସେଠି ଖାଇଲେନି କେହି, ତ ଲେଟ୍ ହେଇଗଲା। ବୁଲିକି ଖାଲି କ'ଣ ଗୁପଚୁପ୍ ହେରିକା ଖାଇକି ଆସିଥିଲେ। ତ ଏଠି ଆସିଛନ୍ତି କ'ଣ ମଞ୍ଚୁରିଆ ହେରିକା ଟିକେ ଖାଇ ଦେଇକି ଘରକୁ ଯିବେ। ଆଉ କଣ୍ଢେଇ ପେଚି ଖାଇବେ ଫ୍ରାଏ ରାଇସ୍। ସେ ଚିପ୍ସ, ଥଣ୍ଡା, ଆଇସ୍କ୍ରିମ୍ ଏସବୁ ଖାଇଥିଲେ। କହିଲା ମମି ଭାତ ଖାଇବି, ତ ଫ୍ରାଏ ରାଇସ୍ ଖାଇ ଦେଇକି ଯିବ। ହାଏ, ଜୟ ଜଗନ୍ନାଥ। ଆପଣଙ୍କୁ ଚ୍ୟାନେଲ୍ ଭଲ ଅଛି ଆପଣମାନେ ଆଶା କରୁଛି। ଆଜି।
କଥା କି ବାପା ଆସିଥିଲେ, 8-10 ଦିନ ହେଲାଣି, କେତେ ଦିନ ହେଲାଣି ଆସିଥିଲେ, ଯାଉଛନ୍ତି ଭାରି। ତାଙ୍କର ଆସିଥିଲା 15 ଦିନ, 20-25 ଦିନ ଲାଗିଥିଲା। ସମସ୍ତେ ଯାଉଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଠାକୁର ରହିନି ତ କେତେ ବର୍ଷକୁ 6 ମାସ ଯଦି ଆସୁଛନ୍ତି। ଆମେ ଯାଉଛୁ ନିଜେ ନିଜେ, କିନ୍ତୁ ସେ ବର୍ଷକୁ 6 ମାସ ଆସୁଛନ୍ତି, ଦେଖିକି ଆମକୁ ଯାଉଛନ୍ତି। ଆଉ ବାପା କାନ ଉଠିପଡ଼ିଲା, ପିଲା କରିଥିଲେ, କିନ୍ତୁ କଣ୍ଢେଇ ପଛରେ ଶୋଇପଡ଼ିଥିଲେ। ଉଠିଲେ ଖୋଜିବାକୁ କୁଆଡ଼େ ଗଲେ ବୋଲି। ଅଛି ଉଠି ପଡ଼ିଛି, ଉଠି କହୁଛି କଣ୍ଢେଇ ଆରାମରେ ଶୋଇଛି। ଉଠିଲା ମାନେ ନା ଖୋଜିବେ, ଆଈ କୁଆଡ଼େ ଗଲା, ଅଜା କୁଆଡ଼େ ଗଲେ ବୋଲି, ମାମୁଁ କୁଆଡ଼େ ଗଲା। ଚିଣ୍ଟୁ ଆସିକି ରିଙ୍କି ଡେଲିଭରି ହେଲା ଦିନଠୁ ମୋ ସାଙ୍ଗରେ ସେ ଅଛି। ପିଲାଙ୍କୁ ସବୁ ପହରା କରେ, ତ ସମସ୍ତେ ମାମୁଁ ମାମୁଁ ହେଇକି ତା ପଛରେ ଗୋଡ଼ାନ୍ତି।
ବାପା ଟିକେଟ୍ ଦେଇଛନ୍ତି। ଛୋଟ ଗାଡ଼ି ଆର ଗାଡ଼ିଟା ହବନି, ବଡ଼ଟା ସେଇଟା ହବନି।
ଆଉ ଆପଣମାନେ ତ ଦେଖିଲେ, ଆଉ ଆଜି ସମସ୍ତେ ବାପା ବୋଉ ଚିଣ୍ଟୁ, ଲିଙ୍କୁ ସମସ୍ତେ ପଳେଇଲେ। ଆଉ ଚିଣ୍ଟୁ ତ ମୋ ସାଙ୍ଗରେ ହିଁ ଆସିଥିଲା। ଆସିକି 25 ଦିନ ପାଖାପାଖି ପରେ ହେଇଗଲାଣି, 24 ତାରିଖକୁ ମାସେ ହେଇଥାନ୍ତା। ଆଉ ତା'ର ପରୀକ୍ଷା ଅଛି ବୋଲି ସେଥିପାଇଁ ପଳେଇଲା। ଆଉ ଘର ବହୁତ ଖାଲି ଖାଲି ଲାଗୁଛି। ଆଉ ମୁଁ ଆସିଲା ଦିନଠୁ ମୋ ସାଙ୍ଗରେ ଆସିକି ସେ ଥିଲା। ଏଇନା ସମସ୍ତେ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଏକାବେଳେ ଚାରିଜଣ ଯାକ ପଳେଇଲେ। ଚାରିଜଣ ପରେ ଘରଟା ମାନେ ବହୁତ ଗହଳି ଲାଗୁଥିଲା, ବହୁତ ଖାଲି ହେଇଯାଇଛି, ପୁରା ସୁନସାନ। ଆଉ ପିଲା ତ ଅଛନ୍ତି ଯେମିତି ରହିବା କଥା। ସମସ୍ତେ ବି ଉଠିକି ସମସ୍ତେ ଖୋଜିଲେ, ଅଜା କାଇଁ, ମାମୁଁ କାଇଁ, ଆଉ ଆଈ କାଇଁ, ସମସ୍ତେ ଖୋଜିଲେ ପିଲାମାନେ। ଆଉ ସେ ବି ତାଙ୍କର ବି ସେଠି କାମ ଅଛି, ଘର କାମ ଅଛି, ସେଥିପାଇଁ ଜଲ୍ଦି ହେଇକି ପଳେଇଲେ। ଆଉ କ'ଣ କହିବି? ଆଉ ଏ ତ ହେଉଛି ମାନେ ଏମିତି ସବୁବେଳେ ଲାଗି ରହିବ। ଆମେ ଏଠିକି ଗଲେ ସିଏ କାନ୍ଦିବେ, ସେଠିକି ଆସିକି ଗଲେ ଆମେ ଆମ ମନ ଦୁଃଖ ହେବ, ଏମିତି ଲାଗି ରହିବ। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।